ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଜିତୁ ଉର୍ମି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ, ମୁଁ ଆଜି କ'ଣ କରୁଛି ଆଉ ରୋଷେଇ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। କ'ଣ ଆଣିଲ?
ଚିଙ୍ଗୁଡ଼ି, ଚିଙ୍ଗିଡ଼ି।
ମାମୁନ, କ'ଣ ଆଣିଛୁ ଆଜି? କ'ଣ? ହାଇ ଫ୍ରେଣ୍ଡସ୍ କହିଦିଅ, କହିଦିଅ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ହଉ, ଚାଲନ୍ତୁ, ଚିଙ୍ଗୁଡ଼ି ଆସିଗଲା, ଏବେ ରୋଷେଇ କରିବା ଆଉ ମସ୍ତ ଆଜି ଖାଇବା ପୁରା ଜମିଯିବ। ଆଉ ଏଇଠି ଆମର ଚିଙ୍ଗୁଡ଼ି ମାଛ କେଳା ଯାଉଛି। ଆଉ ଏଇଠି ଝିଅ ପାଇଁ ବି ରଖାହେଇଛି ଦୁଇଟା ଶିଳା ମାଛ ୱିଥ୍ ଚିଙ୍ଗୁଡ଼ି ମାଛ କେଳା ଯାଉଛି। କେଳା ସରିଲେ ମୁଁ ତାକୁ ଧୋଇକି ରୋଷେଇ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ମାଛ ବନା ସରିଲାଣି, ଏବେ ତାକୁ ଧୁଆଯିବ। ମାଛ ସବୁ ଭଲସେ ବନେଇକି ଧୋଇ ଦେଇକି ପରିଷ୍କାର କରି। କ'ଣ ଲୋ ମା, କ'ଣ କହିଲୁ? ମାଛ ଆଣିମି? ହଁ, ମାଛ ଆଣୁଛି, ଆଣୁଛି ମାଛ। ଏଠି ଚିଙ୍ଗୁଡ଼ି ମାଛ ରୋଷେଇ କରିବା ପାଇଁ ମୁଁ ଏଠି ପୋଇନାଡ଼ି ଆଉ ଆଳୁ କାଟି ରଖିଛି। ପୋଇନାଡ଼ି ଏବେ ଆମେ ତାକୁ ତେଲରେ ଭାଜିଦେବା। ଆଳୁ ପୋଇନାଡ଼ି ପୁରା ତେଲରେ ଭଲସେ ଭାଜି ନେଇ ତାକୁ ବାହାରକୁ କାଢ଼ିଦେବି। ମାମୁଁ, କ'ଣ ହେଲା ଲୋ? ଜନ୍ଦା କାମୁଡ଼ିଦେଲା? ଓହୋ, ମାମୁନକୁ ଜନ୍ଦା କାମୁଡ଼ି ଦେଉଛି। ମୋ ସୁନାଉ ନା ଲୋ, ମୋ ଧନଟା ପା ଜନ୍ଦା କାମୁଡ଼ିଦେଲା। ଆଉ ମାରିବା ଜନ୍ଦାକୁ? ହଁ, ହଉ, କାନ୍ଦା ଆଚ୍ଛା ବଛ, ମୁଁ ଚିଙ୍ଗି ମାଛ ରୋଷେଇ କରିଦିଏ, ତମେ ଖାଇବ ହେଲା। ଏଇ ଚିଙ୍ଗୁଡ଼ି ମାଛ ମୁଁ ଲୁଣ ହଳଦୀ ଗୋଳେଇ ଦେଉଛି। ଗୋଳେଇ ଦେଇ ତାକୁ ଭଲସେ ଭାଜି ନେଇ ତରକାରୀ କରିଦେବା। ଆଉ ପୋଇନାଡ଼ି ଭଜା ହେଉଛି। ପୋଇନାଡ଼ି ଆଳୁ ଭାଜି ସାରିଲିଣି। ସେଣେ ମାମୁନ ଏଣେ କାନ୍ଦୁଛି, ତାକୁ ଜନ୍ଦା କାମୁଡ଼ିଦେଲା। କ'ଣ କରିମି, ଜଲ୍ଦି ଜଲ୍ଦି ରୋଷେଇ କରିକି ଯାଏଁ, ଆଉ କ'ଣ କରିମି। ମାମୁନ, କ'ଣ ଖାଉଛୁ? ଚିଙ୍ଗୁଡ଼ି। ମାମୁନ ଏଠି ଚିଙ୍ଗୁଡ଼ି ଭଜା ଖାଉଛି। ଆଉ ଆମ ରୋଷେଇ କରିସାରିଲା ପରେ ତରକାରୀ ବି ଖାଇବ। ହେଲେ ମାଛ ଭଜା ସରିଲାଣି ଯେହେତୁ ସେ ତାର ମାଛ ଭଜା ଖାଉଛି। ମମି ତାତିଛି? ଓହୋ, ମାଲୁ ମାଲୁ ମାମୁନ ତାତିଛି। ହଉ ଦିଅ, ଫୁଙ୍କିଦେବା। ମାଛ ବାଲା ଅଙ୍କଲ ମାମୁନ ପାଇଁ ଚିଙ୍ଗୁଡ଼ି ରଖା ହେଲା ବୋଲି ମାମୁନ ତାର ଚିଙ୍ଗୁଡ଼ି ଭଲ ଖାଇପାରିବନି, ସେଥିପାଇଁ କୋକିଳ ମାଛ ଦେଇ ଦେଇଛନ୍ତି। ଆଉ ମୁଁ ତାକୁ ଭାଜି ନଉଛି, ସେ ତାର ଖାଇବ ମନ ଖୁସିରେ। ଆଉ ମାଛ ଭଜା ଏବେ ସରିଯାଇଛି। ଏବେ ଆମେ ରୋଷେଇ କରିବା ଚିଙ୍ଗୁଡ଼ି ତରକାରୀ, ପୋଇ ନାଡ଼ି ଆଳୁ ପକେଇକି ତରକାରୀ କରିବା। ପ୍ରଥମେ ମୁଁ ପିଆଜ ପକେଇଦେଲି। ଆଉ ଏବେ ମୁଁ ପିଆଜକୁ ଭଲସେ ବ୍ରାଉନ୍ ହେବା ଯାଏଁ ଭାଜି ନେବି। ପିଆଜ ଆମର ହେଇଗଲାଣି। ସେଥିରେ ମୁଁ ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ତାକୁ ଗୋଳେଇ ନେବି। ରଖିଥିବା ଅଦା ରସୁଣ ପେଷ୍ଟ ମଧ୍ୟ ସେଥିରେ ଏବେ ମୁଁ ଦେଇଦେବି। ଅଦା ରସୁଣ ମସଲାକୁ ଭଲସେ କଷି ନେବି। କଷି ନେଇ ସେଥିରେ ଟିକେ ପାଣି ଦେଇଦେବା, ମସଲାଟା ଲାଗି ନଯିବ ଯେମିତି, ନହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ମସଲା ଆମର ହେଇଗଲାଣି। ଆମେ ସେଥିରେ ରଖିଥିବା ଏବେ ଭଜା ପୋଇନାଡ଼ି ଆଳୁକୁ ଦେଇଦେବା। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚିନ୍ତ ଦେଖିବେ ଆଉ ମୁଁ କେମିତି କ'ଣ କରୁଛି ଆପଣମାନେ ଦେଖିବେ, ଜାଣିବେ। ଏମିତି ତରକାରୀ ବହୁତ ହିଁ ଟେଷ୍ଟ, ଚିଙ୍ଗୁଡ଼ି ତରକାରୀ ପୋଇନାଡ଼ି ତ ଆହୁରି ତା ସହିତ ବହୁତ ହି ତା ଫ୍ଲେଭରଟା ବଢ଼ିଆ ଆସେ। ଆଉ ଭଲସେ ଆମେ ପୋଇନାଡ଼ି ଆଳୁ ମସଲା ସବୁ କଷି ନେବା।
ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ମୋ ନୂଆ ନୂଆ ଭ୍ଲଗ୍ ଏମିତି ଆପଣମାନଙ୍କ ସହିତ ସେୟାର କରିବି। ପୋଇନାଡ଼ି ଆଳୁ ମସଲା ଆମର ଭଲସେ କଷି ହେଇଗଲାଣି। ଆମେ ସେଥିରେ ଏବେ ପାଣି ଦେଇଦେବା। ଯେତିକି ପରିମାଣରେ ଆପଣ ପରିବାରଙ୍କ ଅନୁସାରେ ଝୋଳ କରିବା ପାଇଁ ଚାହୁଁଛନ୍ତି, ଆପଣ ସେତିକି ପାଣି ଦେଇଦେବେ। ତ ଏଇ ମୁଁ ପାଣି ଦେଇଦେଲି। ଏବେ ତାକୁ ଆମେ ଘୋଡ଼ଣୀରେ ଘୋଡ଼େଇ ଦେବା, ସିଝିବା ପାଇଁ ଛାଡ଼ିଦେବା। ତରକାରୀ ଆମର ଫୁଟିଗଲାଣି। ସେଥିରେ ରଖିଥିବା ଭଜା ଚିଙ୍ଗୁଡ଼ି ଏବେ ମୁଁ ଦେଇଦେଉଛି। ଦେଇ ଦେଇ ଲାଷ୍ଟରେ ଗୋଟେ ଗରମ ମସଲା, ମାନେ ହାଫ୍ ଚାମଚ ଗରମ ମସଲା ମୁଁ ଏଡ଼୍ କରିଦେବି। କରିକି ସବୁକୁ ଭଲସେ ଘୋଡ଼ଣୀରେ ଘୋଡ଼େଇ ଦେବି। ଆମର ଏବେ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ ହେଇଯିବ। ଚିଙ୍ଗୁଡ଼ି ତରକାରୀ କରୁଛି, ଆସନ୍ତୁ ଦେଖିବା ଜିତୁ କ'ଣ କରୁଛନ୍ତି। କ'ଣ କରୁଛ? ଏଠି ବୋଧେ ସ୍କୁଲ ପାଇଁ ସଉଦା ପ୍ରିପାରେସନ୍ ଚାଲିଛି, ମାନେ ସଉଦା ରେଡ଼ି କରିଛନ୍ତି। ମାମୁନ ତ ଚିଙ୍ଗୁଡ଼ି ଖାଇକି ଆସିସାରିଲାଣି। କେମିତି ଲାଗିଲା ମାମୁନ? ବଢ଼ିଆ। ଆଉ ହଉ ହଉ, ମୁଁ ଯାଉଛି ତରକାରୀଟା ଦେଖେ କ'ଣ ହେଉଛି। ଆଉ ଗରମ ଗରମ ଚିଙ୍ଗୁଡ଼ି ତରକାରୀ ପୁଇନାଡ଼ି ଆଳୁ ସହିତ ପୁରା ରେଡ଼ି ହେଇଗଲାଣି। ଏବେ ଗରମ ଗରମ ଭାତ ସହିତ ଖାଇବାରେ ପୁରା ମଜା ଆସିଯିବ। ଆଉ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।